ଓମ୍ ଅଚ୍ୟୁତାୟ ନମଃ। ଓମ୍ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନଚ୍ୟୁତ ପ୍ରଚୋଦୟାତ୍। ଓମ୍ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ଓମ୍ ଅଚ୍ୟୁତାୟ ନମଃ। ଆପଣମାନଙ୍କୁ ଶୂନ୍ୟବାଣୀକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ମାନବ ସଭ୍ୟତା କାହିଁକି ଏତେ ଦୁଃଖ, ଶୋକ ଏବଂ ଯନ୍ତ୍ରଣା ଭିତରେ ଅଛି, କାହିଁକି ଏତେ ଭୟ, କାହାକୁ ଭୟ ଏବଂ ୟାର ସମାଧାନ କ'ଣ? ଏଇ ବିଷୟ ନେଇକିରି ଆମେ ମହାପୁରୁଷ ଅଚ୍ୟୁତ ଯାହା ଆମ ପାଇଁ ରଖିଯାଇଛନ୍ତି ଦିବ୍ୟ ବାଣୀ, ଅମୃତର ଏକ ଧାରା, ଯାହା ଅମୃତ କରି ରଖିବ ସମଗ୍ର ମାନବ ସଭ୍ୟତାକୁ। ତେଣୁ ତାଙ୍କରି ପଦାରବିନ୍ଦରେ କୋଟି ପ୍ରଣାମ ଜଣାଇ ଆପଣମାନଙ୍କ ପାଖରେ ବିଷୟବସ୍ତୁ ଆଲୋଚନା କରିବାକୁ ଆମେ ଯାଉଛେ ଯେ ଶୂନ୍ୟବାଣୀ ଯାହା ଅଚ୍ୟୁତ ମହାପୁରୁଷଙ୍କର ଅଛି ଏବଂ ଅଣାକ୍ଷର ଯନ୍ତ୍ର। ଏଇ ଅଣାକ୍ଷରଟି କ'ଣ? ଆମେ ଗୋଟିଏ କଥା ବିଚାର କେବେ କରିଛୁ ଯେ ଆମେ ଅକ୍ଷରକୁ ଛାଡ଼ି, ଅକ୍ଷର ନିଶାରୁ ମୁକ୍ତ ହେଇ କେବେ ଆମେ ଅଣାକ୍ଷରକୁ ଯାଇଛୁ ନା? କାହିଁକି ନା ଅକ୍ଷର ଆମ ପାଇଁ ଏକ ମହାନିଶା, କେବଳ ନିଶା ନୁହେଁ। ମନୁଷ୍ୟ ଗର୍ଭରେ ଗୋଟେ ଅକ୍ଷରର ଛପାଖାନା ରହିଛି, ଗୋଟେ ଯନ୍ତ୍ର, ଅକ୍ଷରର ଯନ୍ତ୍ର ରହିଛି। ତାର କାମ ହେଉଛି କେବଳ ଅକ୍ଷର ପ୍ରଡକ୍ସନ୍ କରିବା। ଆମେ ଆମର ଭାବକୁ ଅକ୍ଷରରେ ପ୍ରକାଶ କରୁ ଏବଂ ଆମେ ଯାହା ଭାବୁ ତାହା ମଧ୍ୟ ଅକ୍ଷରରେ ଲେଖିଦେଉ। ଆମେ ଭାବୁ ଆମେ ଯାହା ଲେଖିଲୁ ତାହା ଚିରନ୍ତନ ନା, କାରଣ ଆମେ ଯାହା ଲେଖିଲୁ ତାହା ଚେତନାରୁ ଜନ୍ମ ନେଇଛି, ମନରୁ ଜନ୍ମ ନେଇଛି। ତାହା ଚୈତନ୍ୟର ଧାରା ନ ହେଇଥିବାରୁ ତାହା ଅଣାକ୍ଷର ହେଇପାରିଲା ନାହିଁ। କିନ୍ତୁ ଅଚ୍ୟୁତ ମହାପୁରୁଷ ଯେଉଁ କଥା ଗୁଡ଼ିକ କହିଛନ୍ତି, ମନୁଷ୍ୟକୁ ଯେଉଁ ସଚେତନତା କରେଇଛନ୍ତି, ମନୁଷ୍ୟ କେଉଁ ସଂସ୍କାରର ହେବ, କେଉଁ ଆଚରଣ ନେଇକିରି ତାର ଜୀବନଶୈଳୀକୁ ସେ ଆଗକୁ ବଢ଼େଇବ। ଅଚ୍ୟୁତ ମହାପୁରୁଷ ଜୀବନ ପ୍ରତି ଗୁରୁତ୍ୱ ଦେଇନାହାନ୍ତି, ଗୁରୁତ୍ୱ ଦେଇଛନ୍ତି ଜୀବନର ଶୈଳୀ ପ୍ରତି, ଯେଉଁଥିପାଇଁ ଆମେ ମାଳିକାରୁ ଅନେକ କଥା ଜାଣୁଛୁ। ଏମିତି ହେବା କଥା ନୁହେଁ, ଏମିତି ହେବା କଥା। ଏମିତି ହେବାରୁ ଏହା ବିଶୃଙ୍ଖଳା ଆଡ଼ିକି ଗଲା ଏବଂ ଶୃଙ୍ଖଳା ଜ୍ଞାନଟି ଅଚ୍ୟୁତ ମହାପୁରୁଷ ଦେଇଛନ୍ତି, ଯେଉଁ ଶୃଙ୍ଖଳା ଜ୍ଞାନ ଆମକୁ ଅଣାକ୍ଷର ଆଡ଼ିକୁ ନେବ। ଅଣାକ୍ଷର, ଅକ୍ଷରରୁ ମୁକ୍ତ ହେବା ହେଉଛି ଅଣାକ୍ଷର। ଅକ୍ଷର ନିଶାରୁ ଆମେ ମୁକ୍ତ ହେଲୁ କି? ଯଦି ନୁହେଁ, ତେବେ ମୁଁ ସବୁ ଜାଣିଛି, ସବୁ କରିପାରୁଛି ଏବଂ ମୁଁ ଯାହା କହୁଛି ତାହା ହିଁ ସତ୍ୟ, ଇଏ କଥାରୁ ମୁକ୍ତ ହୋଇଯିବା ଉଚିତ। କାରଣ ଏହା କୌଣସି ବ୍ୟକ୍ତିଙ୍କର ଯାହା ବାଣୀ, ସେ ତାଙ୍କର ନିଜସ୍ୱ ବାଣୀ ନୁହେଁ। କାରଣ ନିଜସ୍ୱ ଯେଉଁ ଧାରା, ସେ ଧାରା ଯେତେବେଳେ ସୃଷ୍ଟି ହେବ ମଣିଷ ପାଖରେ, ଯେଉଁ ଦିବ୍ୟ ଧାରା, ଯେଉଁ ନିର୍ବିକଳ୍ପ ସର୍ବିକଳ୍ପ ସମାଧିର କଥା କୁହାହେଉଛି, ଯାହା ଅତିମାନସର କଥା କୁହାହେଉଛି, ଅଚ୍ୟୁତ ମହାପୁରୁଷ ତାଙ୍କର ଯେଉଁ କୁଣ୍ଡଳିନୀ ଜାଗ୍ରତ କରି ସେ ଗୋଟିଏ ଜାଗାରେ ନିରବଚ୍ଛିନ୍ନ ଭାବରେ ବସି ସାଧନ କରୁଥିଲେ। କାହାକୁ ନା ମନକୁ। କାରଣ ମନକୁ ସାଧନା କରିବାର କାରଣଟି କ'ଣ ଥିଲା? ଆମେ ଭାବୁ ଧ୍ୟାନ କରିବା ଦ୍ୱାରା ଭଗବାନ ଆମକୁ ପ୍ରାପ୍ତ ହେବେ। ଆମେ ଭାବୁ ଧ୍ୟାନ କରିବା ଦ୍ୱାରା ଆମେ ମୁକ୍ତ ହେବୁ। ଆମେ ଭାବୁ, ବାସ୍ତବିକ ତାହା ଘଟେ ନାହିଁ। କାରଣ ଆମର ଯେଉଁ ଚଞ୍ଚଳ ମନ ଯଦି ସେ ନିଶ୍ଚଳ ହେଲା ନାହିଁ, ଆମର ମନ ଯଦି ବିମଳ ହେଲା ନାହିଁ, ଆମର ମନ ଯଦି ନିର୍ମଳ ହେଲା ନାହିଁ, ତେବେ ଆମର ଧ୍ୟାନ ହେବ ନାହିଁ। କାରଣ କୌଣସି ବ୍ୟକ୍ତି, କୌଣସି ସାଧକ, କୌଣସି ପୁରୁଷାର୍ଥୀ ନିରବଚ୍ଛିନ୍ନ ଭାବରେ ବସିଗଲେ କେବଳ ଧ୍ୟାନ ହୁଏ ନାହିଁ। ଧ୍ୟାନ କୌଣସି ବ୍ୟକ୍ତି କରେ ନାହିଁ।
ଧ୍ୟାନ ପାଇଁ ପ୍ରସ୍ତୁତି ହଉ ଆମେ ବସୁ, ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ, ଯମ, ନିୟମ, ଅସ୍ତେୟ, ପ୍ରତ୍ୟାହାର, ଏ ଯେତେ କଥା ଅଛି, ପ୍ରାଣାୟାମ, ଏ ସବୁ କଥା ଗୁଡ଼ିକୁ ଆମେ ଯଦି ପାଳନ କଲୁ, ବ୍ରହ୍ମଚର୍ଯ୍ୟ ପାଳନ କଲୁ ଏବଂ ମନକୁ ସଂଯମ କଲୁ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ କୁହାଯାଇଛି ଆତ୍ମସଂଯମ କଥାଟି। ଯେଉଁ ଆତ୍ମସଂଯମ କଥା କୁହାଯାଉଛି, ଆତ୍ମସଂଯମର କଥା ହେଲା ଯେ ମନକୁ ଆପଣ କେତେ ସଂଯମ କରିପାରିବେ। ସ୍ଥିତପ୍ରଜ୍ଞ କା ଭାଷା, ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ସଖା ଅର୍ଜୁନ, ହେ ପ୍ରଭୁ, ସ୍ଥିତପ୍ରଜ୍ଞତା କ'ଣ ଏବଂ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାର ଏବଂ ଖାଦ୍ୟପେୟ କିପରି? ସେ କଥା ଭଗବାନ ଉତ୍ତର ଦେଇକରି କହିଛନ୍ତି, ଯେତେବେଳେ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ ହବ ଏବଂ ମନ୍ମନା ଭବ କଥାଟି ସେ କହିଛନ୍ତି, ଯେତେବେଳେ ମନ ବିମନ, କୁମନ, ସୁମନ, ଅମନ, ଇଏ ମନ ଗୁଡ଼ିକ ଯେଉଁ ସବୁ ରହିଛନ୍ତି, ଇଏ ଯେତେବେଳେ ସବୁ ଇନ୍ଦ୍ରିୟମାନଙ୍କ ବିଷୟରୁ ସଂକୋଚିତ ହେଇ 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 ଆସି ଗୋଟେ ନିରବଚ୍ଛିନ୍ନ ଭାବରେ ନିର୍ମଳ ହେଇଯିବେ, ସେତେବେଳେ ଆପଣଙ୍କର ମନ ସ୍ଥିତପ୍ରଜ୍ଞତା ସ୍ଥିତିକୁ ଗଲା। ଏବଂ ଯେଉଁ ମନକୁ ଆମେ ଚିତ୍ତ କହୁ, ଏବଂ ଚୈତନ୍ୟରେ ମନ ଯେତେବେଳେ ନିଜକୁ ସମର୍ପଣ କରିଦେଲା, ସେତେବେଳେ ଚୈତନ୍ୟ ମନକୁ କଣ୍ଟ୍ରୋଲ କରିବ। ଯେମିତି ମନ ଇନ୍ଦ୍ରିୟମାନଙ୍କର ରାଜା, ମନ ଯାହା ଚାହୁଁଛି ଇନ୍ଦ୍ରିୟମାନେ ତାହା ଯୋଗାଉଛନ୍ତି ଆମକୁ, ଆମେ ତାକୁ ଯେତେ ସହଯୋଗ କରୁଛୁ ମନକୁ, ସେ ସେତେ ଆମକୁ ଔଦ୍ଧତତା କରାଉଛି। ତେଣୁ ସାଧକଟି ଯେତେବେଳେ ବସନ୍ତି ତାଙ୍କର ସାଧନ ପାଇଁ, ସେ ସାଧନ କରନ୍ତି କାହାର ନା ମନର। ମନକୁ ସାଧନ୍ତି। କାହିଁକି ନା ମନ ଏଠି ବସିଛି, ସେ ପୁଣି ଅନ୍ୟ କୁଆଡ଼େ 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 ବୁଲୁଛି। ପୁଅ ପାଖରେ ଥାଇପାରେ, ଘର ସଂସାର ପାଖରେ ଥାଇପାରେ, ଲାଭ କ୍ଷତିରେ ଥାଇପାରେ, ଦୁଃଖ ସୁଖରେ ଥାଇପାରେ, କ'ଣ କ'ଣ ବ୍ୟବସ୍ଥାରେ ସେ ଘୁରୁଛି ମନ ବାହାରେ। ଏଇ ଯେଉଁ ଘୁରୁଛି, ବାହ୍ୟ ମନକୁ ଭିତରକୁ ଆଣି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ତାକୁ ସ୍ଥିର କରିଦେବା ବ୍ୟବସ୍ଥାଟି ହେଉଛି ଧ୍ୟାନ ପାଇଁ ପ୍ରସ୍ତୁତି ହେବାର ଏକ ବ୍ୟବସ୍ଥା। ତେଣୁ ଅଚ୍ୟୁତ ମହାପୁରୁଷ ମନୁଷ୍ୟ ଜାତିର ଯେତେ ସମସ୍ୟା, ଯେତେ ଦୁଃଖ ଯାହା ଅଛି, ଯେତେ ବ୍ୟାଧି, ଯେତେ ରୋଗ, ସବୁର ଗୋଟିଏ ବିନ୍ଦୁରେ ସମାଧାନ କରିବାର କଥା କହିଛନ୍ତି। ତାହା କ'ଣ ନା ଆପଣ ଏଇ ଆଜ୍ଞାଚକ୍ର, ଯେଉଁ ତ୍ରିକୁଟ ଆଜ୍ଞାଚକ୍ର, ଏ ଆଜ୍ଞାଚକ୍ରଟି ହେଉଛି ଷଷ୍ଠ ଚକ୍ର। ୟାକୁ ସେଥିପାଇଁ ଆମେ ସିକ୍ସ ସେନ୍ସ କହୁ। ଏବଂ ଇଏ ଚକ୍ରରେ ଦୁଇଟି ପାଖୁଡ଼ା ଅଛି, ଦକ୍ଷିଣ ପଟେ ଗୋଟିଏ ପାଖୁଡ଼ା, ବାମ ପଟରେ ଗୋଟିଏ ପାଖୁଡ଼ା। ଦକ୍ଷିଣ ପଟରେ ଅଛି ହଂ, ବାମ ପଟେ ଅଛି କ୍ଷଂ। ଏ ଯେଉଁ ହଂ କ୍ଷଂ ଦୁଇଟି ଅକ୍ଷର, ଇଏ ଦୁଇଟି ନାଡ଼ି ଦ୍ୱାରା ପରିଚାଳିତ ହେଉଛି। ଆମର ଯେଉଁ ତିନୋଟି ନାଡ଼ି ଅଛି, ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ଇଡ଼ା ପିଙ୍ଗଳା ମେରୁଦଣ୍ଡର ପାର୍ଶ୍ୱ ଦେଇକିରି ବଙ୍କା ଟଙ୍କା ହେଇକିରି ଯାଇଛନ୍ତି ଏବଂ ସୁଷୁମ୍ନା ନାଡ଼ି ମେରୁଦଣ୍ଡର ମଧ୍ୟଭାଗରେ ସିଧା ଯାଇ ପଛପଟେ ଆମର ଯେଉଁ ରହିଛି ମେରୁଦଣ୍ଡର ଅନ୍ତଭାଗ ବେକ ପାଖରେ, ତା ଉପରକୁ 4 ଆଙ୍ଗୁଳ ଉପରକୁ ରହୁଛନ୍ତି ପାନିଏଲ ଗ୍ଲାଣ୍ଡ। ସେ ପାନିଏଲ ଗ୍ଲାଣ୍ଡ ଭିତର ଦେଇ ସହସ୍ରାରେ ଆସି ଉପସ୍ଥିତ ହେଉଛନ୍ତି। ସେଇ ସହସ୍ରାରେ ପହଞ୍ଚୁଛନ୍ତି ସୁଷୁମ୍ନା ଏବଂ ଇଡ଼ା ପିଙ୍ଗଳା ଦୁଇଟି ଦୁଇ ପଟ ପୁଡ଼ାରେ ଯାଇ ସିଏ ଆସି ସହସ୍ରାରୁ ସୁଷୁମ୍ନା ପହଞ୍ଚୁଛନ୍ତି ଆଜ୍ଞା କେନ୍ଦ୍ରରେ ଏବଂ ଇଡ଼ା ପିଙ୍ଗଳା ମଧ୍ୟ ପହଞ୍ଚିଛନ୍ତି ଆଜ୍ଞା ଚକ୍ରରେ। ସେଇଠି ଯେଉଁ ତିନୋଟି ନାଡ଼ୀର ଗୋଟିଏ କେନ୍ଦ୍ରବିନ୍ଦୁ ସୃଷ୍ଟି ହେଉଛି ଆଜ୍ଞା ଚକ୍ରରେ, ସେ ଆଜ୍ଞା ଚକ୍ରର କେନ୍ଦ୍ରବିନ୍ଦୁକୁ ଆପଣ ଯଦି ଧ୍ୟାନମଗ୍ନ ହେଇକିରି କେବଳ ସବୁଥିରୁ ମୁକ୍ତ, ବିବେକ ବୈରାଗ୍ୟ ରହିବ, ସମର୍ପଣ ରହିବ, ଈଶ୍ୱର ପ୍ରଣିଧାନିନୀ ବ୍ୟବସ୍ଥା ଭିତରେ ଆପଣ ରହିବେ, ପ୍ରଭୁ ଅଚ୍ୟୁତଙ୍କୁ ସ୍ମରଣ କରିବେ, ପରମାତ୍ମାଙ୍କୁ ସ୍ମରଣ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବେ, ଆପଣଙ୍କର ଗୁରୁ ଇଷ୍ଟ ସମସ୍ତଙ୍କୁ ସ୍ମରଣ କରିବେ, ପିତାମାତାଙ୍କୁ ସ୍ମରଣ କରିବେ ଏବଂ ନିରବଚ୍ଛିନ୍ନ ଭାବରେ ଗୋଟିଏ ଜାଗାରେ ବସିବେ, ଆପଣ କୁଣ୍ଡଳିନୀକୁ ଜାଗ୍ରତ କରିବେ ଏବଂ ସେ କୁଣ୍ଡଳିନୀ ଜାଗ୍ରତର ଯେଉଁ ବୀଜମନ୍ତ୍ର ଅଛି, ମୂଳାଧାରର ବୀଜମନ୍ତ୍ର ହେଉଛନ୍ତି ଲଙ୍ଗ। ସେ ଲଙ୍ଗକୁ ଆପଣ ଉଚ୍ଚାରଣ କରିବେ, ଦୃଷ୍ଟି ରହିବ ଆଜ୍ଞାଚକ୍ରରେ, ସେଠି ଗୋଟିଏ ବିନ୍ଦୁ ସୃଷ୍ଟି ହେବ, ଗୋଟିଏ ଜ୍ୟୋତି। ସେ ଜ୍ୟୋତି ଭିତରେ ଆପଣ ଧୀରେ ଧୀରେ ମଗ୍ନ ହେବେ। ଏହା ହେଉଛି ମନୁଷ୍ୟ ପାଇଁ ଚିରନ୍ତନ ଆନନ୍ଦର ବ୍ୟବସ୍ଥା ଏବଂ ସମସ୍ତ ସମସ୍ୟାର ସମାଧାନର ବ୍ୟବସ୍ଥା। ଓମ୍ ଅଚ୍ୟୁତାୟ ନମଃ।
ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ଶୂନ୍ୟବାଣୀ, କେବଳ ଏନ୍ଏନ୍ଏସ୍ ଓଡ଼ିଆରେ।